ପରିଚୟ ଦେବେ।
ମୁଁ ସୁଶ୍ରୀ ସଙ୍ଗୀତା ଦାସ, ବାବା ସିଦ୍ଧେଶ୍ୱର ପ୍ରଡ୍ୟୁସର ଗ୍ରୁପରୁ ଆସିଛି, କେନ୍ଦ୍ରାପଡ଼ା 12ରୁ।
ମ୍ୟାଡ଼ାମ୍, ଆଜି ଆପଣଙ୍କର ଚତୁର୍ଥ ସନ୍ଧ୍ୟା ଥିଲା।
ଆଜ୍ଞା।
ଜମ୍ଭୁ ଦ୍ବୀପ ଯେଉଁ ମହୋତ୍ସବ ହେଉଥିଲା, ଅନୁଷ୍ଠିତ ହେଉଥିଲା, ଆପଣ ଚତୁର୍ଥ ସନ୍ଧ୍ୟାରେ ବର୍ତ୍ତମାନ ପାଇଁ ଆଜି ଝଡ଼ ତୋଫାନ ବର୍ଷା ଧୁମାଳ ହେଇଗଲା ଏବଂ ଆପଣ କ'ଣ କ୍ଷୟକ୍ଷତି ହେଲା ବୋଲି ଆପଣ ଆକଳନ କରୁଛନ୍ତି?
କ୍ଷୟକ୍ଷତି ବୋଲି ତ ଆଜି ଯାହା ବି ହେଲେ ଆମର ଟଙ୍କା 50,000 ଉପରେ ବେପାର ହେଇଥାନ୍ତା। ଠିକ୍ ମାନେ ବେପାର ସମୟରେ ହିଁ ଝଡ଼ଟା ଆସିଗଲା, ଯାହାକି ଆମର କୌଣସି ଜିନିଷ ମାନେ ସବୁ ଜିନିଷ ନଷ୍ଟ।
କେତେ ଜୋରେ ବର୍ଷା ପବନ ହେଲା?
ବର୍ଷା ପବନ ଏତେ ଜୋର ହେଲା, ଆମ ଟେଣ୍ଟ ବି ଉଡ଼ିଯିବା ଉପରେ, ଭାଙ୍ଗିଯିବା ଉପରେ।
ଆପଣ କ'ଣ କ'ଣ ସବୁ ଜିନିଷ ନଷ୍ଟ ହେଇଛି?
ନିଜ ଆମର ପ୍ରତ୍ୟେକ ଜିନିଷ ନଷ୍ଟ ହେଇଛି। କୋନ୍ଠୁ ଆମେ ଯେଉଁ ଝୁଣା ଆଣିଥିଲୁ କି କୋନ୍ ଆଣିଥିଲୁ କି ଗୋଗୁଳ ଆଣିଥିଲୁ, ପ୍ରତ୍ୟେକ ଜିନିଷ ନଷ୍ଟ।
କେତେ ଟଙ୍କାର ଝୁଣା ନଷ୍ଟ ହେଇଛି?
50,000 ଟଙ୍କାର ଜିନିଷ ନଷ୍ଟ ହେଇଛି, ଯାହାକି ଆମେ ନିଜ ଜୀବନ ବଞ୍ଚାଇବାକୁ ଆମେ ସେ ଜାଗାରୁ ଅଲଗା ଜାଗା, ଟେଣ୍ଟ ଯେତେବେଳେ ଆମ ଉପରେ ପଡ଼ିବ, ନିଜ ଜୀବନ ପ୍ରତି ବିପଦ ଆସିଛି, ସେଥିପାଇଁ ଆମେ ଅଲଗା ଜାଗାକୁ ପଳେଇ ଆସିଲୁ।
ଆପଣ ଏବେ କ'ଣ ଦାବି କରିବେ ସରକାରଙ୍କ ପାଖରେ?
ଆମେ ଦାବି କରିବୁ, ଆମର ଯେତିକି ଜିନିଷ ନଷ୍ଟ ହେଇଛି ତାର କ୍ଷୟକ୍ଷତି ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ।
ଆଜି ସନ୍ଧ୍ୟାରେ ଭଲ ବେପାର ହେଇଥାନ୍ତା?
ନିଶ୍ଚିନ୍ତ, ଆଜି ଶୁକ୍ରବାର ଥିଲା।
ଲୋକଙ୍କ ଗହଳି ବି ଥିଲା।
ଗହଳି ତ ଠିକ, ଗହଳି ଆରମ୍ଭରେ ହିଁ, ବେପାରଟା ଆରମ୍ଭଟାରେ ହିଁ ବର୍ଷାଟା ଆରମ୍ଭ।
ହଠାତ୍ ଝଡ଼ ତୋଫାନ ବର୍ଷା ମାଡ଼ି ଆସିଲା।
ଆମେ ବି ଜାଣିନଥିଲୁ ଯେ ମାନେ ବର୍ଷାଟା ଏତେ ଜୋର ହେବ ବୋଲି, ଏତେ ଜଲ୍ଦି ଆସିକିରି ମାନେ ଟେଣ୍ଟ ଉଡ଼ିବା ଉପରେ ଥିଲା।
ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରତାପ ମେହେର, ଜିଲ୍ଲା ନୟାଗଡ଼।
ଆପଣ ଆଜି ଯେଉଁ ଚତୁର୍ଥ ସନ୍ଧ୍ୟାରେ ଯେଉଁ ମେଳାକୁ ଆସିଥିଲେ, ଜମ୍ଭୁ ଦ୍ବୀପ ମେଳା ମହୋତ୍ସବ, ଆଜି ହଠାତ ଝଡ଼ ତୋଫାନ ବର୍ଷା ମାଡ଼ି ଆସିଲା, କ'ଣ କ୍ଷୟକ୍ଷତି ହେଲା ଆପଣଙ୍କର?
ଆଜ୍ଞା, କ୍ଷୟକ୍ଷତି ବୋଲେ ମାନେ ଆଜି ବେପାରଟା ଭଲ ହେଇଥାନ୍ତା, କିନ୍ତୁ
କ'ଣ ଆପଣ କ୍ଷୟକ୍ଷତି ହେଲା?
ଆମେ ଜୋତା ଚପଲ ଆଣିଥିଲୁ ଆମର ଜମ୍ଭୁ ଦ୍ବୀପ ମହୋତ୍ସବରେ, କିନ୍ତୁ ଆଜି ଝଡ଼ ତୋଫାନଟା ଯେଉଁ ହେଲା, ଆମର କ୍ଷୟକ୍ଷତି ହେଇଯାଇଛି। ଆମେ ଆଣିଥିଲୁ ଜିନିଷ 1,70,000 ଟଙ୍କାର, ବେପାର ଅଧାରୁ ଅଧିକ ବି ଯାଇନି, ଆମର 70-80 ହଜାର ଜିନିଷ ନଷ୍ଟ ହେଇଯାଇଛି।
ଆପଣ ଏବେ ଯେଉଁ ସରକାର ପାଖରେ କ'ଣ ଦାବି ରଖିବେ?
ସରକାର ଏହା ଦାବି କରିବୁ ଯେ ଆମର ଯେଉଁ କ୍ଷୟକ୍ଷତି ହେଇଛି, ସେ ଯଦି ଆମକୁ ରିକଭରି କରିବେ, ତାହେଲେ ଆମେ ଖୁସି ହେବୁ ଆଉ।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରୁ ଆସିଛି। ମୋର
ମ୍ୟାଡ଼ାମ୍, କ'ଣ କ୍ଷୟକ୍ଷତି ହେଲା ଆଜି ବର୍ଷା ପବନରେ?
ମୋର ସବୁ ଜିନିଷ କ୍ଷତି ହେଇଯାଇଛି, କାହିଁକିନା ତାର ବି ରିକଭରି ହେଇପାରିବନି।
କ'ଣ କ'ଣ ଆପଣ ଆଣିଥିଲେ?
ମୋର ହୋମ୍ ଡେକୋରେଟର ଫ୍ଲାୱାର ଆଉ ଜୁଏଲାରୀ ଆଇଟମ୍ ଥିଲା। ସବୁ ଜୁଏଲାରୀ ତ ପାଣି ପଡ଼ିଗଲା ମାନେ ସେ କଳଙ୍କ ଲାଗିଯିବ। ଟୋଟାଲ୍ ସବୁ ପାଣି ହିଁ ଆମର ଟୋଟାଲ୍ ଷ୍ଟଲ୍ ଯାକ ଆଣ୍ଠିଏ ଆଣ୍ଠିଏ ପାଣି ପୁରା ଭାସୁଛି।
ଆପଣ କ'ଣ କେମିତି କ'ଣ ବର୍ଷା ପବନ ସଡ଼ନ ମାଡ଼ି ଆସିଲା ନା?
ସଡନ୍ ତ ଆସିଲା।
ଏମିତି ଆପଣ ଜାଣିଛନ୍ତି ମାନେ କାଳବୈଶାଖୀ ସମୟ ଆପଣ ଟେଣ୍ଟ ଠିକ୍ କରିବେନି?
ଟେଣ୍ଟ ହାଉସ୍ ଆମେ ଦୁଇ ତିନି ଜାଗା ଗଲୁଣି, ସବୁଠି ଏଇ ପ୍ରୋବ୍ଲେମ୍। ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, କିନ୍ତୁ ଠିକ୍ ସେ ତାର ଇଏ କରିପାରୁନି। ଯେହେତୁ ଏବେ କ୍ଷୟକ୍ଷତି ଯେତିକି ହେଇଛି, ଆମେ ତା ତ ରିକଭରି ଆମେ ନିଜେ ହିଁ କରିପାରିବୁନି। ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ ନ କରିବ, ତାହେଲେ ତ ଆମେ ସମସ୍ତେ ସର୍ବହରା ହେଇଯିବୁ। ଆଉ ଏଇ ଷ୍ଟଲ୍ ଆସିକି ବି କ'ଣ ଲାଭ?
ନମସ୍କାର, ମୋ ନାଁ ରଶ୍ମିତା ମହାନ୍ତି, ମୁଁ କାଇତଲାରୁ ଆସିଛି।
ମ୍ୟାଡ଼ାମ୍, ଆଜି ସଡ଼ନ ଝଡ଼ ତ ବର୍ଷା ପବନ ହେଲା, କ'ଣ କ୍ଷୟକ୍ଷତି ହେଲା ଆପଣଙ୍କର?
ଏଇଟା ସାର୍, ମୋର ସବୁ ଇଲେକ୍ଟ୍ରିକ୍ ବଲ୍ବ ମୁଁ ଆଣିଥିଲି, ସବୁ ଯାକ ନଷ୍ଟ ହେଇଯାଇଛି, ଗିଲା ହେଇଯାଇଛି, ଯାହାକି ମୁଁ ଯଦି କରେଣ୍ଟରେ ଗୁଞ୍ଜିବି ସେଇଟା ସର୍ଟ ହେଇଯିବ।
ଆପଣ ଏଇ ଯେଉଁ ବର୍ଷା ପବନ ପ୍ରାକୃତିକ ଦୈବ ଦୁର୍ବିପାକ ହେଲା, ଆପଣ ଏବେ କ'ଣ କରିବେ? ନଷ୍ଟ ହେଇଗଲା ଜିନିଷ।
ନଷ୍ଟ ସାର୍, ଆମର ତ ସବୁ ଜିନିଷ ଇଏ ହେଇଛି, ଆମେ କପଡ଼ା ପତ୍ର ବି ତରକାରୀ ଆମେ ଗିଲା ହେଇଛୁ, ଏବେ ବି ବର୍ତ୍ତମାନ ପାଇଁ ଗିଲା ଅବସ୍ଥାରେ ଆମେ ଅଛୁ।
କ'ଣ ରଖିବେ ସରକାରଙ୍କ ପାଖରେ ଦାବି?
ସରକାର ପାଖରେ ଦାବି ରଖୁଛୁ, ଆମର ଯାହା କ୍ଷୟକ୍ଷତି ହେଇଛି ଆମକୁ ସେମାନେ ଭରଣ ପୋଷଣ କରନ୍ତୁ।
ଯଦି ଆପଣଙ୍କୁ କିଛି ସରକାର ଭରଣ ନ କରିବେ, ଭରଣା ନ କରିବେ, କ'ଣ କରିବେ?
ସେଇଟା ସାର୍ ଆମେ ମାନେ ଯାହାକୁ ଆମ ପେଟ ପୁରା ମାନେ ଇଏ ହେଇଯିବ ଆଉ।
କେତେ ଟଙ୍କାର ଜିନିଷ ଆପଣଙ୍କର ନଷ୍ଟ ହେଇଛି?
ମୁଁ ସାର୍ 40,000 ଟଙ୍କା ଜିନିଷ ଥିଲି।
ନାୟକ, ଆମର ଜଜାଙ୍ଗ ଆମ ଘର, ଆମର ଗୋଲ୍ଡେନ୍ ଗ୍ରାସର ହେଉଛି ଶିବ ପାର୍ବତୀ ଶିବ ପାର୍ବତୀ ପଡ଼ୋଶର ଗ୍ରୁପ।
ଆପଣ କେଉଁ ପଡ଼ୋଶରୁ ଆସିଛନ୍ତି? ହଁ, ଆପଣ ଆଜି ଯେଉଁ ଚତୁର୍ଥ ସନ୍ଧ୍ୟା ଥିଲା, ଜମ୍ଭୁ ଦ୍ବୀପ ମହୋତ୍ସବ 2025, ଚତୁର୍ଥ ସନ୍ଧ୍ୟାରେ ସଡ଼ନ ଝଡ଼ ବତାସ ମାଡ଼ି ଆସିଲା ଏବଂ ବର୍ଷା ପବନ ଯେଉଁ ହେଲା, ସେଥିରେ କ'ଣ କ୍ଷୟକ୍ଷତି ହେଲା ଏବଂ ଆପଣଙ୍କର କେତେ ଜିନିଷ ସବୁ ଆଣିଥିଲେ, କ'ଣ ନଷ୍ଟଭ୍ରଷ୍ଟ ହେଇଛି ଏବଂ ଆପଣ କ'ଣ ସରକାରଙ୍କ ପାଖରେ ଦାବି ରଖିବେ?
ଆମର ତ ହଠାତ ଜିନିଷ ସବୁ ଆମେ ଡିସପ୍ଲେ କରିସାରିଥିଲୁ, ତାପରେ ଲୋକ ବି ଆସିବା ଆରମ୍ଭ ହେଇଥିଲେ। ବର୍ଷା ପବନ ପ୍ରବଳ ଜୋର ଆସିଲା। ଏତେ ଜୋର ବର୍ଷା ହଠାତ୍ ଆସିଲା ଯେ ଆମେ ଆଉ ଡ୍ରପ୍ ବାନ୍ଧିକିରି କିଛି କରିବା ଅବସ୍ଥା ନଥିଲୁ। ଆଉ ପାଲ ବି ଫୁଟିଥିଲା, ପାଣି ବୋହିକିରି ଜିନିଷ ସବୁ ଓଦା ହେଇକିରି ନଷ୍ଟ ହେଇଗଲା।
କେତେ ଲକ୍ଷ ଟଙ୍କା ଜିନିଷ ଆପଣ ନଷ୍ଟ ହେଇଛି ବୋଲି?
ନାଇଁ, ଲକ୍ଷ ନାହିଁ, ଆମର 60-70 ହଜାର ଟଙ୍କା ଜିନିଷ, କାହିଁକିନା ଆମେ ଏଠି କମ୍ ଆଣିଥିଲୁ, ବେଶୀ ଜିନିଷ ଆଣିନଥିଲୁ। ଯେହେତୁ ନିଜ ଜିଲ୍ଲା, ସେଥିପାଇଁ କମ୍ ଜିନିଷ ଆଣିଥିଲୁ। ପାଖ ସରିଲେ ପୁଣି ଆଣିବୁ।
କେମିତି 4 ଦିନ ଭିତରେ ବେପାର କ'ଣ କେମିତି ଥିଲା? ଆଜି କେମିତି କ'ଣ ବର୍ଷା ପବନରେ ପୁଣି କ୍ଷୟକ୍ଷତି ହେଲା?
4 ଦିନ ଭିତରେ ବେପାର ଟଙ୍କା 30,000 ଭଳିଆ ହେଇଥିଲା, ବେଶୀ ନାହିଁ। ତାପରେ ଆଉ ଯେତିକି ଥିଲା 70-80 ହଜାର ଭଳିଆ ଟଙ୍କା ଜିନିଷ ଥିଲା, ଯେଉଁଟାକି ପାଣିରେ ଓଦା ହେଇଯାଇଛି। ସେ କାଇଁଚ ଘାସ ଯେହେତୁ ଯଦି ନ ଶୁଖାଯିବ, ସେ ଖରାପ ହେଇଯିବ। ଧୋଇଲେ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଦାବି ରଖିବୁ, ଆମର ସେ ଜିନିଷର କ୍ଷତିପୂରଣ କେମିତି ଆମକୁ ସାହାଯ୍ୟ କରାଯିବ, ଆମ ଗ୍ରୁପକୁ କେମିତି ସାହାଯ୍ୟ କରାଯିବ, କାହିଁକିନା ଗ୍ରୁପ୍ ମେମ୍ବରମାନେ ବହୁତ ପରିଶ୍ରମ କରି କାମ କରିଥିଲେ, ତିଆରି କରିଥିଲେ। ତାଙ୍କୁ କେମିତି ସେଇଟା ସାହାଯ୍ୟ କରାଯିବ, ସେଇଟା ଅନୁରୋଧ କରିବୁ ଆଉ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ସମ୍ପଦ ପରିଡ଼ା, ବାରୁଅ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ବ୍ଲକରୁ ସିଦ୍ଧ ବଳଦେବଜୀଉ ପ୍ରଡ୍ୟୁସର ଗ୍ରୁପର ମୁଁ ସେକ୍ରେଟାରୀ।
ଆଜ୍ଞା, ଆଜି ଯେଉଁ ଆପଣଙ୍କର ଚତୁର୍ଥ ସନ୍ଧ୍ୟା ଥିଲା ଜମ୍ଭୁ ଦ୍ବୀପ ମହୋତ୍ସବର, କିନ୍ତୁ ଆଜି ଭଲ ବେପାର ହେଇଥାନ୍ତା, ବହୁ ଲୋକଙ୍କର ସମାଗମ ମଧ୍ୟ ଥିଲା, ଭିଡ଼ ଥିଲା ଲୋକମାନଙ୍କର, କିନ୍ତୁ ଗହଳି ଚହଳି ଭିତରେ ବି ସଡ଼ନ୍ ଝଡ଼ ତୋଫାନ ମାଡ଼ି ଆସିଲା, ବର୍ଷା ପବନ ହେଲା, ଭାଙ୍ଗି ଭୁଙ୍ଗି ସବୁ ଫୋପାଡ଼ି ଦେଲା। କ'ଣ କହିବେ, କ'ଣ କ୍ଷୟକ୍ଷତି ହେଇଛି?
ଆମେ ତ ବହୁତ ଆଶା କରିଥିଲୁ ଆଜି ଚତୁର୍ଥ ଦିନରେ, ଆଜି ଛୁଟି ଦିନ, ବହୁତ ଲୋକ ଆସିବେ, ବହୁତ ଆଗ୍ରହ ସହିତ ଜିନିଷ କିଣା ବିକା ହେବ, ଏ ଖୁସିରେ ଆମେ ଅପେକ୍ଷାରେ ଥିଲୁ। କିନ୍ତୁ ହଠାତ୍ ଯେଉଁ କାଳବୈଶାଖୀ ମାଡ଼ି ଆସିଲା, ପାଲ ଫଟେଇ ଡ୍ରପ୍ ପକେଇ ଯେଉଁ ବର୍ଷା ପବନରେ ଜିନିଷ ବହୁତ ଆମର ନଷ୍ଟ ହୋଇଛି। ଆଉ ଷ୍ଟଲ୍ରେ ଆଣ୍ଠିଏ ପାଣି, ଆମେ ଧରିକିନା ପାଲଟାକୁ ଧରିକି ଆମେ କେତେ ସମୟ ଛିଡ଼ା ହେବୁ? ତଥାପି ଆମେ ନିଜେ ବି ଓଦା ହେଇଯାଇଛୁ, ଜିନିଷପତ୍ର ଆମର ବହୁତ କ୍ଷତି ହେଇଛି। ଆମେ ଏତିକି ସରକାରଙ୍କ ପାଖରେ ଆବେଦନ କରୁଛୁ, ଆମର ଯେଉଁ ଜିନିଷ ନଷ୍ଟ ହୋଇଛି ତାର କ୍ଷତିପୂରଣ କରନ୍ତୁ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଆମର ଗୋଲ୍ଡେନ୍ ଗ୍ଲାସ୍ରେ ତିଆରି ହେଇଥିବା ହାତ ତିଆରି ଜିନିଷ ଜାଣିଥିବ, ସେ ଗୋଟେ ସେ ବହୁତ ଆଇଟମ୍, ବେଡ଼୍ ଲାଇଟ୍ ପାଖରୁ ଡାଇନିଂ ମ୍ୟାଟ୍, ମୋବାଇଲ ଷ୍ଟାଣ୍ଡ, ବହୁତ ଆଇଟମ୍।
କ'ଣ କ'ଣ ଜିନିଷ ସବୁ? କେତେ ଲକ୍ଷ ଟଙ୍କା ଜିନିଷ ହେବ?
ଜିନିଷ ଆମର 50-60। ଆମର ଯେହେତୁ ଗୋଟେ ଜିଲ୍ଲା, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆମେ ଏଇଟା ତିଆରି ଜିନିଷ, ଆମେ 50-60 ଟଙ୍କା ଜିନିଷ ଆଣିଥିଲୁ, ସେ ଜିନିଷ ସବୁ ନଷ୍ଟ ହୋଇଯାଇଛି।
ସରକାର ପାଖରେ କ'ଣ ଦାବି ରଖିବେ?
ଏ ଦାବି ରଖୁଛୁ, ଆମର ଯେଉଁ କ୍ଷତି ହେଇଛି ସରକାର ଟିକେ ଆମ ଆଡ଼କୁ ଟିକେ ଲକ୍ଷ୍ୟ ରଖିଲେ ଆମେ ଟିକେ ଇଏ କରିବୁ।